ନମସ୍କାର। ଆଜି ଟିକେ ଖରା ଛୁଟି ସମ୍ପର୍କରେ କଥା ହେବା, ଅର୍ଥାତ୍ ଖରା ଛୁଟିରେ ଛାତ୍ରଛାତ୍ରୀମାନେ କ'ଣ କରିବା ଉଚିତ, କେମିତି ସେମାନେ ତାଙ୍କର ଟାଇମ୍କୁ ମ୍ୟାନେଜ୍ କରିବେ। ତେବେ ସେଇ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ ଚାହିଁବି ଅତୀତକୁ ଟିକେ ଫେରିଯିବା ପାଇଁ। ଅତୀତ ହେଲା ସେମାନଙ୍କର ସମ୍ପର୍କରେ ମୁଁ କହିବି ଯେଉଁମାନେ କି ସ୍କୁଲ ଆଉ କଲେଜ ପାଠପଢ଼ାକୁ ଅତିକ୍ରମ କରିସାରିଛନ୍ତି ମୋ ପରି। ଅର୍ଥାତ୍ ଆମ ସମୟର କଥା ଟିକେ ନିଆରା ଥିଲା। ଯେତେବେଳେ ଖରା ଛୁଟି ଆସୁଥିଲା, ନିଶ୍ଚିତ ରୂପେ ଆମେ କହୁଥିଲେ ଯେ ଖରା ଛୁଟି ଖେଳିବା ପାଇଁ ଉଦ୍ଦିଷ୍ଟ, ମସ୍ତି କରିବା ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ଖେଳ, ଖିଆ ପିଆ, ମସ୍ତି ଭିତରେ କେତେବେଳେ ଖରା ଛୁଟି ଅତିବାହିତ ହେଉଥିଲା, ସେ ସମୟ ମଧ୍ୟ ଆମେ ଜାଣିପାରୁନଥିଲେ। ଏବେ କିନ୍ତୁ ଲାଗୁଛି ଯେମିତିକି ଖରା ଛୁଟି ଆସିଲା ମାନେ ପିଲାମାନେ ପୂର୍ବରୁ ହିଁ ପ୍ରସ୍ତୁତ ହୋଇ ରହିଥାଉଛନ୍ତି ଖରା ଛୁଟିରେ ସେମାନେ କରିବେ କ'ଣ। ତଥାପି ଯେଉଁମାନେ ସେ ସମ୍ପର୍କରେ ବିଶେଷ କରି ଅବଗତ ନଥାନ୍ତି, ଆମ ପରି ଆମେ ଯେମିତି ଅତୀତରେ ବୁଲାବୁଲି, ଖିଆପିଆ କରିକି ସମୟ ଅତିବାହିତ କରିଦେଉଥିଲୁ ଖରା ଛୁଟିର, ସେମିତି ଚିନ୍ତାଧାରାରେ, ସେମିତି ମାନସିକତାରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ, ସେମାନଙ୍କୁ ଟିକେ ଆମେ ଗାଇଡ଼ କରିବା ପାଇଁ ଚାହିଁବୁ। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ଶିକ୍ଷାବିତ ସନତ କୁମାର ବେହେରା ସାର୍। ନମସ୍କାର। ଏଇ ଯେମିତି ଖରା ଛୁଟି କଥାଟା ମୁଁ କହିଲି, ଆପଣ ମଧ୍ୟ ସେଇ ସମୟ ଅତିକ୍ରମ କରିସାରିଥିବେ। ସ୍କୁଲ ପାଠ ପଢ଼ିଲା ବେଳକୁ, କଲେଜ ପାଠ ପଢ଼ିଲା ବେଳକୁ ଖରା ଛୁଟି ଆସୁଥିଲା, ଆମେ କେମିତି ମସ୍ତି କରୁଥିଲେ। କିନ୍ତୁ ଏବେ ତ ସାର୍ ଆଉ ସେ କଥା ନୁହଁ। ପିଲାମାନଙ୍କ ପାଇଁ ଗୋଟେ ପୁରା ବର୍ଷ ତମାମର ପାଠ ଗୋଟେ ତାଙ୍କ ପାଇଁ ଗୋଟେ ସବୁବେଳେ ବର୍ଷ ସାରା ଗୋଟେ ଚାପ ହୋଇକି ରହିଥାଉଛି। କେବଳ ପାଠ ପଢ଼ା, ବହି ପାଠ ପଢ଼ା ନୁହଁ, ତା ବାଦେ ଅନ୍ୟାନ୍ୟ ଶିକ୍ଷା ମଧ୍ୟ ତାଙ୍କୁ ଆହରଣ କରିବାକୁ ପଡ଼ୁଛି। ତ ଖରା ଛୁଟିରେ ସେମାନେ କେମିତି କ'ଣ ମ୍ୟାନେଜ୍ କରି ତା ବାବଦରେ ଟିକେ କଥା ହେବା।
ଆକ୍ଚୁଆଲି ଆମ ସମୟ ଥିଲା ଅଲଗା, ଏବାର ଆମେ ହେଉଛୁ ଅତୀତ। ଏଇ ଯେଉଁ ପିଢ଼ି ଏବେ ବର୍ତ୍ତମାନ ପଢ଼ୁଛନ୍ତି, ସେ ପିଲାଙ୍କ ପାଇଁ ଖରା ଛୁଟିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେ ଆଜିକାଲି ଯେଉଁ ନୂଆ ଏଜୁକେସନ୍ ପଲିସି ରହିଛି, ଆକ୍ଚୁଆଲି ସ୍କିଲ୍ ବେସ୍ରେ ଗୁଡ଼ିଏ ଜିନିଷ ଜାଣିବାର ଅଛି ପିଲାଙ୍କୁ। ସେତେବେଳେ ଆମେ ଯେଉଁ ପାଠ ପଢ଼ୁଥିଲୁ, ପାଠ ଉପରେ ଅଧିକ ଧ୍ୟାନ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ପିଲାଙ୍କ ପାଇଁ ପାଠ ସହିତ ସେମାନଙ୍କର ଆଉଟଲୁକ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ଏଗୁଡ଼ା ସବୁ ନିହାତି ଆବଶ୍ୟକ। କାହିଁକି ଯୁଗୋପଯୋଗୀ ଯଦି ଆମେ ହେଇପାରିବାନି, ଆମେ ବହୁତ ପଛରେ ରହିଯିବା। ଏଣୁ ଖରାଦିନଟାକୁ ତାଙ୍କର ଯେଉଁଥିରେ, ଯେଉଁ ଫିଲ୍ଡରେ ଯେଉଁ ପିଲାର ଯେତିକି ଆଗ୍ରହ ଅଛି, ସେଇଟାକୁ ପ୍ରାୟୋରିଟି ଦେଇକି ଯଦି ସେଇ ଯେଉଁ ଦେଢ଼ ମାସ ଆମ ପାଖରେ ଖରା ଛୁଟି ରହୁଛି, ତାକୁ ଯଦି ଆମେ ପ୍ରପର ୟୁଟିଲାଇଜ୍ କରିବା, ପିଲାଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ କାମରେ ଲାଗିବ। ଆଉ ଏଇଟା ଆମେ ପରୀକ୍ଷା କରିକି ଦେଖିଛୁ, ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ ସେମାନେ ଆମେ ବି ଏନ୍ଜୟ କରୁଥିଲୁ ପୁରୁଣା ଦିନେ, କିନ୍ତୁ ଆମ ପାଇଁ ସେଇଟା ଆପଣଙ୍କର ଷ୍ଟ୍ରକ୍ଚରାଇଜ୍ ନଥିଲା। ଏବେ ଯେଉଁମାନେ ଆପଣଙ୍କର ରହୁଛନ୍ତି, ପିଲାଙ୍କୁ ଆପଣଙ୍କର ପର୍ଟିକୁଲାର ପଏଣ୍ଟ ଉପରେ ଫୋକସ୍ କରିବା ଦରକାର। ଭଲ ଡ୍ୟାନ୍ସ କରିବ, ଭଲ ଡ୍ୟାନ୍ସର ହେବାର ଅଛି, ଭଲ ପାଠ ପଢ଼ିବ, ଭଲ ପାଠ ପଢ଼ିବାର ଅଛି, ଭଲ ଖେଳିଲେ ସବୁଥିରେ କ୍ୟାରିୟର ଅଛି। ଆମେ ପିଲାଙ୍କୁ ପ୍ରାୟ ଅଧିକାଂଶ ସମୟ ମୋଟିଭେଟ୍ କରୁଛୁ ଯେ କେବଳ ପାଠ ସହିତ ଅନ୍ୟାନ୍ୟ ଆକ୍ଟିଭିଟିରେ ଯାହା ବି କରିବା, ଭଲ କରିବା ଦରକାର। ସେତେବେଳେ ଆମେ କ'ଣ, ଆମେ ଗାଁ ଗହଳିରେ ରହୁଥିଲେ, ବ୍ଲକ ଭିତରେ ରହୁଥିଲେ, ଡିଷ୍ଟ୍ରିକ୍ଟ ଭିତରେ ରହୁଥିଲେ, ସେ ଭିତରେ ଆମେ ଟିକେ ଭଲ ପଢ଼ିଛେ ବୋଲି, ହଁ ଇଏ ଭଲ ପଢ଼ୁଛି ବୋଲି କହୁଛି। ଆଜିକାଲି ପିଲାଙ୍କ ପାଇଁ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଆସିଲାଣି, ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଆସିଲାଣି ହାରି। ସେମାନେ ଆପଣଙ୍କର ଭଲ ଖେଳିକି ନ୍ୟାସନାଲ୍ ଲେଭେଲକୁ ଯିବେ, ଆପଣଙ୍କର ଟିମ୍ ଇଣ୍ଡିଆରେ ବି ଆପଣଙ୍କର ରହିପାରିବେ, ଭଲ ଡ୍ୟାନ୍ସ କରିକି ଭଲ ସେଲିବ୍ରିଟି ବି ହେଇପାରିବେ। ତେଣୁ ଖରା ଛୁଟିଟା ପିଲାଙ୍କ ପାଇଁ, ଅନ୍ୟ ସମୟରେ ତ ତାଙ୍କୁ କେବେ ଟାଇମ୍ ମିଳେନି ଯେତେବେଳେ ସ୍କୁଲ ରିଓପନିଂ ହେଇଯାଏ, ଖରା ଛୁଟିଟା ହେଉଛି ରାଇଟ୍ ଟାଇମ୍ ସେମାନଙ୍କର ଅଦର
ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ, ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ପାଇଁ। ତ ଯେମିତିକି ଆପଣ କହିଲେ, ଅତୀତ କଥା ବି ଆପଣଙ୍କର ଯେମିତି ମନେ ପଡ଼ୁଛି, ମୋର ବି ମନେ ପଡ଼ୁଛି। ଖରା ଛୁଟି ଆସିଲେ ଆମର ବି ଗୋଟେ ହିସାବ ହେଉଥିଲା ଯେ ମାମୁଁ ଘରୁ କେବେ ଯିବା, ପିଉସୀ ଘରୁ କେବେ ଯିବା, କେବେ କେମିତି କେମିତି ମସ୍ତି କରିବା। ଆଉ ଏ କଥା ମଧ୍ୟ ସତ ଯେ ସେତେବେଳେ ପାଠ ଯଦି ଟିକେ ଠିକ୍ ରୂପେ କିଏ ପଢ଼ୁନଥିଲା ଯାଏ ତ ଏ ସେ ମାନେ ଷାଠ ହିସାବରେ ତାକୁ ଗୋଟେ ନେଇଯାଉଥିଲେ ଯେ ଅଲଗା ଅଦର୍ସ ଆକ୍ଟିଭିଟିସ୍ ତୁ ମାତୁଛୁ, ତୋ ଦେଇ ପାଠ ହେବ ନାହିଁ ବୋଲି ସେଇ ହିସାବରେ ଗୋଟେ କୁହାଯାଉଥିଲା। ଏବେ ଦୁଇଟା ଯାକ ଦରକାର, ପାଠ ଦରକାର।
ପାଠ ସାଥିରେ ଆପଣଙ୍କର ଅଦର ଆକ୍ଟିଭିଟିସ୍ ବହୁତ ଆବଶ୍ୟକ। କାହିଁକି ପାଠ ତ ସମସ୍ତେ ପଢ଼ୁଛନ୍ତି, ସବୁ ସ୍କୁଲରେ ପାଠ ପଢ଼ା ହେଉଛି, ଏମିତି ନାହିଁ ଯେ କେଉଁଠି ପଢ଼ା ହେଉନି ବୋଲି। ପାଠ ସହିତ ଅଦର ଆକ୍ଟିଭିଟି ଯଦି ପିଲା ହେଇପାରୁନି, ବାହାରକୁ ଆପଣ ଗଲାବେଳେ ବହୁତ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତାପରେ ଆଜିକାଲି ଗଭର୍ଣ୍ଣମେଣ୍ଟ ବିଭିନ୍ନ ଆକ୍ଟିଭିଟିଜ୍, ଆପଣ ସ୍ପୋର୍ଟସ୍ କୋଟା ରହୁଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ କୋଟା ରହୁଛି, ସମସ୍ତଙ୍କ ପାଇଁ ଆପଣଙ୍କର ଅପରଚ୍ୟୁନିଟି ଅଛି। ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ବା ଚାକିରି କରିବା ପାଇଁ ତାକୁ ବହୁତ ସ୍କୋପ୍ ରହିଛି।
ନିଜକୁ ଟିକେ ପଲିସ କରିବାର ଆବଶ୍ୟକତା ଅଛି। ନିଜକୁ ଯଦି ଆମେ ଟିକେ ପଲିସ କରିପାରିବା, ତାହେଲେ ଆଗକୁ ବଢ଼ିବାର ଯଥେଷ୍ଟ ସୁଯୋଗ ଅଛି।
ହଁ, ଏବେ ଆମ ପାଖରେ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ରହିଛନ୍ତି। ଗୋଟେ ପିଲା ଏବେ ଏଇ ବର୍ଷର ମୁଁ କହିବି, ସେ ଆପଣଙ୍କର ନର୍ସରୀଠୁ ଆମର ପଢ଼ୁଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ଥିଲା। ତାକୁ ଆପଣଙ୍କର CBSE norms ଅନୁସାରେ ଆଉ ଗୋଟେ ଘଣ୍ଟା ତାଙ୍କୁ ଅଧିକା ଟାଇମ୍ ମିଳିଲା। 10thରେ ଅବଶ୍ୟ ଆପଣଙ୍କର ଆରାଉଣ୍ଡ 60% ରଖିଥିଲା। ବଟ୍ ଏଇ +2 ରେଜଲ୍ଟ ଏବେ ଯେଉଁ CBSE result ବାହାରିଲା, ସେ ପିଲାଟି ଆପଣଙ୍କର 75% ରଖିଛି। ତାର ଆପଣଙ୍କ 60ରୁ 70% ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଛି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟର ବି ବହୁତ ସ୍କୋପ୍ ଅଛି। ଆ ପରେ ବି ସେ ଯଦି ସର୍ଭିସ୍ କରିବ, ବିଭିନ୍ନ ଜାଗାରେ ତା ଉପରେ କୋଟା ରହୁଛି। ତେଣୁ ସେ ପିଲାମାନେ କିଏ ରାଇଟ୍ ହ୍ୟାଣ୍ଡ ରିଟର୍ନ ଲେଖୁଛି, କିଏ ଲେଫ୍ଟ ହ୍ୟାଣ୍ଡ, ତାକୁ ପ୍ରାକ୍ଟିସ୍ ବିଭିନ୍ନ ଯଦି ଆମେ କରେଇ ପାରିବା ଏଇ ଖରା ଛୁଟିରେ, ପିଲାଙ୍କର ବହୁତ ଭଲ କାମରେ ଲାଗିପାରିବ ଆଉ ପିଲାମାନେ ସେମାନଙ୍କର କ୍ୟାରିୟର ବି ଭଲ କରିପାରିବେ। ଆ ସହିତ ପାଠ ବି ଆପଣଙ୍କର ଏବେ ସମର କୋର୍ସ ହେଉନଥିଲା, ଏବେ ଖରାଦିନ ଆମେ ଫ୍ରି ସମର କୋର୍ସ ଦେଉଛୁ ପିଲାଙ୍କୁ, ଯେ ଯେଉଁମାନେ ଘରେ, ପିଲା ତ ଘରେ ରହିଲେ ଖେଳିବ, ବୁଲିବ, ନାଚ କରିବ, ଯାହା ତାର ଯେଉଁଟା ସ୍ପେଶିଆଲାଇଜ୍ ସବଜେକ୍ଟ କରିସାରିଲା ପରେ ପାଠ ସହିତ ବି 2-3 ଘଣ୍ଟା ତା ସାଥିରେ ଟଚ୍ ରହୁ। କାହିଁକି ଏଇଟା ଲଙ୍ଗ୍ ଆପଣଙ୍କର ସମର ଭ୍ୟାକେସନ୍ଟା ହେଉଛି, ଯେହେତୁ ପାଠ ସହିତ କନେକ୍ସନ୍ ନ ରହିଲେ ଆମେ 2-3 ଘଣ୍ଟା ସେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇକି ପିଲାଙ୍କର ପାଠ ସାଥିରେ ଅଦର ଆକ୍ଟିଭିଟିସ୍ରେ
ଟିକେ ରିଲାକ୍ସ ମଧ୍ୟ ସେ ଫିଲ୍ କରିବ ଯେ ପାଠ ସହିତ ନାଚ ଗୀତ ଟିକେ ହେଲା କି ଖେଳକୁଦ ହେଲା, ଯେମିତିକି ଆପଣଙ୍କର କ୍ରିକେଟ କିଏ ଖେଳିବା ପାଇଁ ଯାଉଛି, ବାସ୍କେଟବଲ୍ କିଏ ଖେଳିବା ପାଇଁ ଯାଉଛି, ବକ୍ସିଂ, ଏମିତି ବହୁତ ଗୁଡ଼ିଏ ଇଭେଣ୍ଟ ରହିଛି ଯେଉଁଟାକି ନିଜକୁ, କାରଣ ଏ କଥା ମଧ୍ୟ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି ତାହେଲେ ମନ ଠିକ୍ ରହିବ, ମନ ଠିକ୍ ଅଛି ଯଦି ଆମେ ସବୁକିଛି ଗୋଲ୍କୁ ଆଚିଭ୍ ମଧ୍ୟ ଆମେ କରିପାରିବା ଅତି ସହଜରେ। ତ ବର୍ତ୍ତମାନ ଯେଉଁ ଖରା ଛୁଟିଟା ଚାଲିଛି, ଆପଣ ଯେମିତି କହିଲେ ସବୁ ଆକ୍ଟିଭିଟିସ୍ ଉପରେ ମଧ୍ୟ ଫୋକସ୍ କରିବା ଦରକାର। ବିଶେଷ କରି କେଉଁ ପିଲାର କେଉଁ ପ୍ରତି ଆଗ୍ରହ ଅଛି ସେଟା ବାପା ମା ମାନେ ଜାଣିବେ ନା ପିଲା ନିଜ ଚଏସ୍ରେ ହିଁ କରିବା ଦରକାର?
ନାଇଁ, ସେଇଟା ବାପା ମା ଜାଣିବା ସହିତ ଏବେ ଯେଉଁ ଆପଣଙ୍କର ନୂଆ ଏଜୁକେସନ୍ ପଲିସି ରହୁଛି, ଏଇଟା ଆପଣଙ୍କର ପ୍ରତ୍ୟେକ ସ୍କୁଲର ଦାୟିତ୍ୱ ରହୁଛି ଯେ ପିଲା ଆକ୍ଚୁଆଲି କେଉଁ ଫିଲ୍ଡରେ ଭଲ କରିପାରିବ। ସେଇଟା ଆମେ ଯେ ଆପଣଙ୍କର ପିଲାକୁ ଆମେ ଶିଖେଇବୁ 6th class onwards, ତାର ଯେଉଁ ଫିଲ୍ଡରେ ଆଗ୍ରହ ଅଛି ସେଇ ଫିଲ୍ଡରେ ତାକୁ ଆପଣଙ୍କର ଆମେ ଯଦି ଏକ୍ସପୋଜର୍ ତାକୁ ବଢ଼େଇବା, ପିଲାର ଭଲ କ୍ୟାରିୟର ହେଇପାରିବ। ଆମେ ଅନ୍ୟ ଦିନ ତ ପାଠ ପଢ଼େଇବା ରିଓପନିଂ ପରେ, ଏଇ ଯେଉଁ ଛୁଟିରେ ପିଲା ଭଲ ଡ୍ୟାନ୍ସ କରୁଛି, ତାକୁ ଏଇ ଦେଢ଼ ମାସ ଭଲ ଡ୍ୟାନ୍ସ ଆମେ ଶିଖେଇବା, ପାଠ ସହିତ ଭଲ କିଏ ଖେଳୁଛି ଭଲ ଖେଳେଇବା। ଆଜିକାଲି ଆପଣଙ୍କର କ୍ରିକେଟ୍ ହେଉ, ଖୋଖୋ ହେଉ, ଏଇଟା ଆପଣଙ୍କର ବହୁତ ପ୍ରାୟୋରିଟି ରହୁଛି। ତା ସହିତ ଆପଣଙ୍କର ପ୍ରଫେସନାଲ୍ ଯେଉଁମାନେ କରୁଛନ୍ତି, ପିଲାଟା ପିଲାଦିନୁ 6th 7th କ୍ଲାସ୍ରୁ ଜାଣୁ ଯେ ଆମର ଇଲେକ୍ଟ୍ରିକାଲ, ଏଗ୍ରିକଲଚର କି ଆପଣଙ୍କର ଅନ୍ୟ ଆକ୍ଟିଭିଟି ଯେଉଁଟା ସ୍କିଲ୍ ବେସ୍ଡ ପିଲାଙ୍କୁ ସେଇଟା ଯଦି ଆମେ କରେ।
ସେ ଉପରେ ମଧ୍ୟ ଜାଣିବା କଥା, ଯେମିତି ଆପଣ କହିଲେ ଯେ ବାପା ମା ମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଅନେକ କଳାକାର କୁହନ୍ତୁ କିମ୍ବା ଅନେକ ଖେଳାଳି ଯେଉଁମାନେ କି ରାଜ୍ୟ ଜାତୀୟ ସ୍ତରରେ ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ତାଙ୍କର ବି ଯେତେବେଳେ ଆମେ ସାକ୍ଷାତକାର ନେଇଛୁ, ଅନେକ କୁହନ୍ତି ଯେ ବାପା ମା ମାନେ ରାଜି ହୁଅନ୍ତିନି, ସେମାନେ କେବଳ କୁହନ୍ତି ସ୍କୁଲ ଯା, କଲେଜ ଯା, ପାଠ ପଢ଼େ। ଆମେ ଲୁଚିକି ବାପା ମାଆଙ୍କ ନଜରରୁ ଦୂରେଇକି ରହିକି ଆମେ ନାଚ ଶିଖିଛୁ, ଗୀତ ଶିଖିଛୁ, ଖେଳକୁଦ ଶିଖିଛୁ ବୋଲି କହୁଛନ୍ତି। ତ ସେଇ କ୍ଷେତ୍ରରେ ବାପା ମାଆଙ୍କୁ କ'ଣ କହିବେ ଆପଣ?
କିନ୍ତୁ ସେଇ ଟାଇମ୍ ଥିଲା ଯେଉଁମାନେ ଆପଣଙ୍କର ଆକ୍ଚୁଆଲି ଆମେ ଯେତେବେଳେ ପଢ଼ୁଥିଲୁ ପାଠ, ଆମେ କହୁଥିଲୁ ଆମ ବାପା ମା କିଛି ଜାଣୁନାହାନ୍ତି, ସେମାନେ ଆଉଟଡେଟେଡ଼। ଏବେ କିନ୍ତୁ ପ୍ରତ୍ୟେକ ବାପା ମା ବୁଝି ସାରିଲେଣି ଯେ ପାଠ ସହିତ ଅନ୍ୟାନ୍ୟ ଆକ୍ଟିଭିଟିସ୍ ଆପଣଙ୍କର ପିଲାକୁ ପାର୍ଟିସିପେଟ୍ କରାଇବା ଉଚିତ। ପ୍ରାକ୍ଟିକାଲି ମୋର ବି ତିନିଟା ପୁଅ। ମୋ ମଝିଆ ପୁଅଟି ଏମିତି ଯେତେବେଳେ ସେ ଚେନ୍ନାଇ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଥିଲା, ସେ ଯେତେବେଳେ ଭଲ ଡ୍ୟାନ୍ସର, ଭଲ ଆକ୍ଟର, ସିଙ୍ଗର ସିଲେକ୍ସନ୍ ହେଲା, ମୁଁ ତାକୁ ମନା କରିଥିଲି, ତୁ ପାଠ ପଢ଼ିବାକୁ ଯାଇଛି ପାଠ ପଢ଼େ। କିନ୍ତୁ ସେଇଠୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଗୋଟେ ଦେଢ଼ ମାସ ପଠାଇଥିଲା ଆପଣଙ୍କର ସାଉଥ କୋରିଆ। ଟୋଟାଲ୍ ଆପଣଙ୍କ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟ ଦେଇଥିଲା। ସିଏ best dancer, best actor, best singer.
ଆରେ ବାପରେ, ବହୁତ ବଢ଼ିଆ କଥା କହିଲେ।
ତେଣୁ ବାପା ମାଆଙ୍କୁ
ଏତେ ସୁନ୍ଦର ପ୍ରତିଭାଟାକୁ ଆପଣ ରଖିଛନ୍ତି।
ତେଣୁ ପ୍ରତ୍ୟେକ ବାପା ମାଆଙ୍କୁ ମୋର ସିନସିୟର ରିକ୍ୱେଷ୍ଟ, ସେମାନଙ୍କର ପିଲାଙ୍କର ହଁ, ସେମାନଙ୍କର ପିଲାଙ୍କର ଯେଉଁଥିରେ ଆଗ୍ରହ ଅଛି, ଆମେ ତ ଭଲ କୋଉଟା ମନ୍ଦ କଥା ଜାଣୁଛୁ ନା, ଆକ୍ଚୁଆଲି ଭଲ ଜିନିଷ ଉପରେ ପିଲାଙ୍କୁ ଆପଣଙ୍କର ସ୍କୋପ୍ ଦେବା ଆବଶ୍ୟକ।
ଯେ ଆପଣ ଭଳିଆ ଭୁଲ ନ କରନ୍ତୁ।
ଖାଲି ତ ପାଠ ପଢ଼ିଲେ ହେଇପାରିବନି। ଏବେ ଆମର ସ୍କୁଲରେ ଏଇ ବର୍ଷ ଗୋଟେ ପିଲା 10th ପରୀକ୍ଷା ଦେଇଛି, ସିଏ ଆପଣଙ୍କର ନ୍ୟାସନାଲ୍ ଲେଭେଲରେ ଖେଳିବାକୁ ଗଲାଣି। କିନ୍ତୁ ସେ ପାଠ ପଚାରିଲେ ମୁଁ ପାଠ 60ରୁ 70% ରଖିବି, ଏକ୍ଜାକ୍ଟଲି 74 ନା କେତେ ରଖିଛି। କିନ୍ତୁ ଆପଣଙ୍କର ଖେଳ ଉପରେ ତାର ବହୁତ ଆଗ୍ରହ। ସେ ପିଲାଟି ବି ପିଲାଦିନୁ ଆମ ସ୍କୁଲରେ ପଢ଼ୁଛି। ଆମେ ଦେଖୁ ତାର ଯାହାର ଯେଉଁଥିରେ ଆଗ୍ରହ ଅଛି, ତାକୁ ଯଦି ସେଇଟା ଆପଣଙ୍କର ସ୍କୋପ୍ ଦେବା, ପିଲାମାନେ ସେଇ ଫିଲ୍ଡରେ ଫ୍ୟୁଚରରେ ଆପଣଙ୍କର ଡେଭଲପ୍ କରିପାରିବେ।
ନିହାତି ରୂପେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମନ ଖୋଲି ଆମେ କଥା ହେଲୁ। ବିଶେଷ କରି ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ପ୍ରତିଟି ପରାମର୍ଶ ରହିବ, ପ୍ରତିଟି କଥା ରହିବ, ଯେଉଁମାନେ କି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି ଆଉ ବର୍ତ୍ତମାନ ଖରା ଛୁଟି ସମୟ ବିତାଉଛନ୍ତି, ତ ସେମାନେ ସେଇ ଖରା ଛୁଟିକୁ କେମିତି ମ୍ୟାନେଜ୍ କରିବେ, ତାଙ୍କର ଭବିଷ୍ୟତ ଏଇ ଖରା ଛୁଟିକୁ ନେଇ କେମିତି ଗଢ଼ିବେ, ସେ ସମ୍ପର୍କରେ ଆପଣ ବହୁତ କିଛି ପରାମର୍ଶ ଦେଇଛନ୍ତି। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।